ଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାଗଳ କୁକୁର କାମୁଡ଼ାରେ 20ରୁ ଉର୍ଦ୍ଧ୍ବ ଆହତ। ତେବେ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଅଞ୍ଚଳରେ। ତେବେ ଅପଡେଟ୍ ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ, ପୋଡ଼ାମରାଇ ଓ ହଳଦିଆ ପଞ୍ଚାୟତର 20ରୁ ଉର୍ଦ୍ଧ୍ବ ଲୋକ ଓ ତିନି ଗାଈକୁ ଗୋଟିଏ ପାଗଳ କୁକୁର କାମୁଡ଼ି ଦେଇଛି। ଆଉ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମସ୍ତେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଏବେ ବି ପାଗଳ କୁକୁରର ଆକ୍ରମଣ ଚାଲୁ ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାଗଳ କୁକୁର କାମୁଡ଼ାରେ 20ରୁ ଉର୍ଦ୍ଧ୍ବ ଆହତ। ତେବେ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଅଞ୍ଚଳରେ। ତେବେ ଅପଡେଟ୍ ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ, ପୋଡ଼ାମରାଇ ଓ ହଳଦିଆ ପଞ୍ଚାୟତର 20ରୁ ଉର୍ଦ୍ଧ୍ବ ଲୋକ ଓ ତିନି ଗାଈକୁ ଗୋଟିଏ ପାଗଳ କୁକୁର କାମୁଡ଼ି ଦେଇଛି। ଆଉ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମସ୍ତେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଏବେ ବି ପାଗଳ କୁକୁରର ଆକ୍ରମଣ ଚାଲୁ ରହିଛି।